ମାଲକାନଗିରିରେ ଏସି ଲକ୍ଷ୍ମୀ ବସ୍ ବନ୍ଦ। 6ଟି ବ୍ଲକରେ ବନ୍ଦ ହେଲା ସେବା। ଜିଲ୍ଲା ମୁଖ୍ୟାଳୟରୁ ବ୍ଲକ ସଦରକୁ ଗଡୁଥିଲା ଗାଡ଼ି। ଅଗଷ୍ଟ 1ରୁ ବନ୍ଦ କରିଛନ୍ତି କର୍ତ୍ତୃପକ୍ଷ। ସେବା ବନ୍ଦ ପରେ ହନ୍ତସନ୍ତ ମହିଳା ଓ ଛାତ୍ରଛାତ୍ରୀ। ସୁଲଭ ମୂଲ୍ୟରେ କରୁଥିଲେ ଯାତ୍ରା। ନବୀନଙ୍କ ଶାସନ କାଳରେ ଆରମ୍ଭ ହୋଇଥିଲା ଯୋଜନା। ଏବେ ବନ୍ଦ ହେବନି ବିଏସ୍କେୱାଇ। ରାଜ୍ୟ ବଜେଟ୍ରେ ଯୋଜନାର ନାଁ ବଦଳି ହୋଇଛି ଗୋପବନ୍ଧୁ ଆରୋଗ୍ୟ ଯୋଜନା। ଆସନ୍ତା ସେପ୍ଟେମ୍ବର 10ରେ ପୂର୍ଣ୍ଣାଙ୍ଗ ବଜେଟ୍ ପରେ ପର୍ଯ୍ୟାୟକ୍ରମେ ଲାଗୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଦିଆଯିବ ନୂଆ ପରିଚୟ ପତ୍ର। ବିଜେଡି ସରକାରଙ୍କ ବୈପ୍ଳବିକ ଯୋଜନା ବିଏସ୍କେୱାଇ। ଉପକୃତ ହେଉଛନ୍ତି 1 କୋଟି 10 ଲକ୍ଷରୁ ଅଧିକ ପରିବାର। ନୂଆ ସରକାରଙ୍କ ନୂଆ ଯୋଜନା। ଜିଲ୍ଲା ଗସ୍ତ କରିବେ ମନ୍ତ୍ରୀ। ସବୁ ମନ୍ତ୍ରୀ ବୁଲିବେ ଗୋଟିଏରୁ ଦୁଇଟି ଜିଲ୍ଲା। ଆଇନ ମନ୍ତ୍ରୀଙ୍କ ସୂଚନା। ସରକାରଙ୍କ ଯୋଜନା ସମ୍ପର୍କରେ ଲୋକଙ୍କୁ କରିବେ ଅବଗତ। ସେପଟେ ବିଜେଡିର ବି ସମାନ୍ତରାଳ ଉଦ୍ୟମ। ସଂଗଠନ ସଶକ୍ତ ସହ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଯୋଜନା। ଜିଲ୍ଲାୱାରୀ ନେତା ସହ କଥା ହେଉଛନ୍ତି ନବୀନ। କିଏ ହେବ ଓଡ଼ିଶା କଂଗ୍ରେସ ମୁଖିଆ? ଦଳର ଚାରି ବରିଷ୍ଠ ନେତା ଶ୍ରୀକାନ୍ତ ଭକ୍ତ, ମୁକିମ ଓ ସପ୍ତଗିରିଙ୍କ ନାଁକୁ ନେଇ ଲାଗି ରହିଛି ଚର୍ଚ୍ଚା। ତୃଣମୂଳ ସ୍ତରର ଜଣେ ନେତାଙ୍କୁ ପିସିସି ସଭାପତି କରିବାକୁ ବରିଷ୍ଠ ନେତାଙ୍କ ପରାମର୍ଶ। ବାପା ଭକ୍ତଙ୍କ ସମର୍ଥନରେ ଯୁକ୍ତି ବାଢ଼ିଲେ ବିଧାୟକ ସାଗର ଦାସ। ଶ୍ରୀକାନ୍ତ କହିଲେ, ଠିକ୍ ସମୟରେ ନିଷ୍ପତ୍ତି ନେବ ଏଆଇସିସି। କେନ୍ଦ୍ରର ଅପାରଗତା ନା ଅବହେଳା, ପାଳନ ହେଉନି ଜାତୀୟ ସ୍ୱାସ୍ଥ୍ୟ ନୀତି 2017 ଅଧିନିୟମ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମୂଳ ବଜେଟ୍ରେ ଦେଉଛନ୍ତି ଅଧିକ, ଖର୍ଚ୍ଚ ବେଳକୁ ବିରାଟ ତାରତମ୍ୟ। ଗତବର୍ଷ ବଜେଟ୍ର 10% ହୋଇପାରିନି ଖର୍ଚ୍ଚ। ଉଠିଲା ପ୍ରଶ୍ନ, ପରିସ୍ଥିତିର ସାଥ ଦେଉନି ଆୟୁଷ୍ମାନ ଭାରତ ଯୋଜନା। କ୍ୟାସଲେସ୍ ସେବା ଦେବାରେ ବହୁ ଆଗରେ ବିଏସ୍କେୱାଇ। ଠକ ପ୍ରେମିକର 5 ପତ୍ନୀ, 49 ପ୍ରେମିକା। ମହିଳା ପୋଲିସକୁ ପ୍ରେମିକା ସଜାଇ କାବୁ କଲା ରାଜଧାନୀ ପୋଲିସ। ଯୁବତୀଙ୍କୁ ଫସାଇ ଦୁବାଇରେ କରୁଥିଲା ଅୟସ। ବିଞ୍ଝାରପୁରର ସତ୍ୟଜିତ ଗିରଫ। 2 ଲକ୍ଷ ଟଙ୍କା, କାର, ବୁଲେଟ, ବିବାହ ଏଗ୍ରିମେଣ୍ଟ ଓ ବନ୍ଧୁକ ଜବତ। ପୋଲିସ କମିଶନଙ୍କ ସୂଚନା, ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି କରାଯିବ ପଚରାଉଚରା। ମଧ୍ୟପ୍ରାଚ୍ୟରେ ସମ୍ଭାବ୍ୟ ଯୁଦ୍ଧର କଳା ବାଦଲ। ହମାସ ନେତା ହାନିୟେଙ୍କୁ ହତ୍ୟା ପରେ ରକ୍ତମୁଖା ଇରାନ। ଇସ୍ରାଏଲ ଉପରେ ହମଲା ଲାଗି ସୁପ୍ରିମ ଲିଡରଙ୍କ ନିର୍ଦ୍ଦେଶ ପରେ ଆଲର୍ଟରେ ବିଭିନ୍ନ ରାଷ୍ଟ୍ର। ବାହୁବଳୀ ଲିଙ୍କନ ଏୟାରକ୍ରାଫ୍ଟ କ୍ୟାରିୟର ପଠାଇବା ଲାଗି ଆମେରିକାର ଘୋଷଣା। ସେପଟେ ହାନିୟେଙ୍କୁ ହତ୍ୟା ଘଟଣାରେ ଆମେରିକାକୁ ଦୋଷ ଦେଲା ଇରାନ। ଗଭୀର ଅବପାତରେ ପରିଣତ ହେଲା ଅବପାତ। ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଆସୁଛି। ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। 6ରୁ ପୁଣି କାଚିବ। ଜୁନ୍ 1 ଯାଏ ରେକର୍ଡ ହୋଇଛି 533 ମିଲିମିଟର ବର୍ଷା। ଏବେ ବି 9% ନିଅଣ୍ଟିଆ। ଇଏସ୍ଏ କହିଲେ ନାହିଁ ବନ୍ୟା ଭୟ।